ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ନମସ୍କାର ଦର୍ଶକ ବନ୍ଧୁ, ପୂଜ୍ୟ ପୂଜକ ବାବା ବଳିଆଙ୍କର ଏକ ଶିଷ୍ୟ, ସେ ହେଉଛନ୍ତି ପେଶାରେ ହାଇସ୍କୁଲ ହେଡ଼ମାଷ୍ଟର। ତେବେ ଆସନ୍ତୁ ତାଙ୍କରି ମୁହଁରୁ ଅନୁଭୂତିର କଥା ଶୁଣିବା।
ଯେତେବେଳେ ମୁଁ ପାଠ ପଢ଼ୁଥିଲି, 1977 ମସିହା କଥା ମନେ ପଡ଼ୁଛି, ସେତେବେଳେ ପାଖରେ ହେଲେ ମଧ୍ୟ ଆଶ୍ରମ ଆସିନଥିଲେ, ସେ ପ୍ରଥମ ପାଇଁ ଆସିଥିଲି। ସେତେବେଳେ ମୁଁ ପଟ୍ଟାମୁଣ୍ଡାଇ କଲେଜ ଇଣ୍ଟରମିଡ଼ିଏଟ୍ ପରୀକ୍ଷା ଦେଇକି ଆସିଥିଲି ଏବଂ ଆସିଲି, ବାବାଙ୍କର ଦର୍ଶନ ପାଇଲିନି, କିନ୍ତୁ ଶିଶୁନନ୍ଦଙ୍କ ଗାଦିଙ୍କୁ ଦର୍ଶନ କଲି, ବାବାଙ୍କୁ ପ୍ରଣାମ କଲି ମାନସ ରୂପରେ ଏବଂ ଜଣେଇଗଲି ଯେ ଯଦି ମୁଁ ଇଣ୍ଟରମିଡ଼ିଏଟ୍ରେ ସେକେଣ୍ଡ କ୍ଲାସ୍ ପାଇବି ତାହେଲେ ମୁଁ ଆସି ଆପଣଙ୍କୁ ଦର୍ଶନ କରିବି। ତେଣୁ ରେଜଲ୍ଟ ବାହାରିଲା। ରେଜଲ୍ଟରେ ମୋର ଜଣେ ସାଙ୍ଗ, ଇଣ୍ଟରମିଡ଼ିଏଟ୍ ସାଙ୍ଗ ମୋତେ ଚିଠି ଦେଲା ଯେ ତୁ ଫେଲ୍ ହେଇଯାଇଛୁ। କିନ୍ତୁ ମୁଁ ଏଇଟା ଅସମ୍ଭବ ଜଣାପଡ଼ିଲା। ମୁଁ ଠାକୁରଙ୍କର କୃପା ନିଶ୍ଚିନ୍ତ ପାଇବି ବୋଲି ଭାବିଥିଲି, କିନ୍ତୁ କିଛି ଦିନ ପରେ ଫର୍ମ ଫିଲ୍ଅପ୍ କରିବାକୁ ଗଲି କଲେଜକୁ, ଆଉ ଥରେ ପରୀକ୍ଷା ଦେବି। ଅଫିସରେ ମୋତେ କହିଲେ ଫର୍ମ କ'ଣ କରିବ, ତୁମେ ତ ସେକେଣ୍ଡ ଡିଭିଜନ୍ ପାଇଛ। ମୁଁ ସେଇଠି ମୋର ଗୁରୁଦେବ ପ୍ରଭୁ ବଳିଆଙ୍କୁ, ଶିଶୁଆନନ୍ଦଙ୍କୁ ପ୍ରଣାମ କରିକିରି ତାଙ୍କର କି ମହାନ ଆଶୀର୍ବାଦ ମୋ ପାଇଁ ଅଛି ତାକୁ ମୁଁ ପ୍ରକାଶ ଆଜି କରୁଛି। ଏଭଳି ମାନେ ଏ ଜାଗାର ମହାତ୍ମ୍ୟ, ଠାକୁରଙ୍କର ମାହାତ୍ମ୍ୟ, ଗୁରୁଙ୍କ ମାହାତ୍ମ୍ୟ ଅଛି, ଯାହାଦ୍ୱାରା କି ମୁଁ ପୁଣି ସେଠୁ ଆସିକିରି କଲେଜରେ ସାଙ୍ଗେ ସାଙ୍ଗେ ସେଇଦିନ ସାର୍ଟିଫିକେଟ୍ ଆଣି କଲେଜରେ ଆଡ଼ମିସନ୍ କଲି, ବିଏ ପଢ଼ିଲି, ବିଏ ଅନର୍ସ ହିଷ୍ଟ୍ରି ଅନର୍ସ ରଖି ପଢ଼ିଲି। ତାପରେ ବିଏ ପାସ୍ କଲି, ବିଇଡ଼ି ପାସ୍ କଲି। ତାପରେ ଆର୍ଥିକ ଅବସ୍ଥା ଆମର ଭଲ ନଥିଲା, ତେଣୁ ମୁଁ ଭାବିଲି ଅନର୍ସ ବିଏରେ ଅନର୍ସ ପାଇଥିଲେ ମଧ୍ୟ ଆଉ ଏମ୍ ଏ ନ କରି ମୁଁ ଭାବିଲି ବିଇଡ଼ି କରିକିରି କିଛି ଚାକିରି କରିଯିବି। ବିଇଡ଼ି କଲେ ଚାକିରି କଲି। ସେ ଚାକିରି ବାଲିକଣି ହାଇସ୍କୁଲ, ଆମର ବଜ୍ରମଙ୍ଗଳା ବିଦ୍ୟା ବାଲିକଣି ହାଇସ୍କୁଲ ଯାଇକି ପ୍ରଥମେ ପୋଷ୍ଟିଂ ପାଇଲି। ଏଡେଡ଼ ସ୍କୁଲ ସେ ଥିଲା, ପଇସା ଦେଲେନି, 10 ବର୍ଷ କାଳ ସେଠି ଖଟିଲି। ଏଣୁ ବିବାହଘର ହେଇଗଲା। ମାନେ ଆର୍ଥିକ ଅବସ୍ଥା ଏତେ କବଳିତ କଲା, ମାନେ ମନ ବିଚ୍ଛିନ୍ନ ହେଇଗଲା। ମୁଁ କହିଲି କ'ଣ କରିବି, ୟାଠୁ କେମିତି ମୁକ୍ତି ପାଇବି, କିଏ ମୋତେ ମାର୍ଗଦର୍ଶନ କରିବେ, ମୁଁ କେମିତି ବଞ୍ଚିବି? ଶେଷରେ ବାବାଙ୍କର ତ ଏ ଅଞ୍ଚଳରେ ନାଁ ବିସ୍ତାରିତ ହେଉଥାଏ, ତେଣୁ ମୁଁ ଭାବିଲି ମୋର ପ୍ରକୃତ ଗୁରୁ ଗ୍ରହଣ କରିବି, ମୋ ବାବା ବଳିଆଙ୍କୁ ଗ୍ରହଣ କରିବି। ତେଣୁ ମୁଁ ସ୍କୁଲ ଯାଉଥାଏ, ବାଲିକଣି ସ୍କୁଲ ଯାଉଥାଏ, ଘର ପାଖରୁ ବାଲିକଣି ସ୍କୁଲ 7-8 କିଲୋମିଟର ହେବ। ଦିନେ କାହାକୁ ନ ଜଣେଇ ଗୋଟାଏ ବେଳେ ହାଫ୍ ସିଏଲ୍ ଆଣିକିରି ପଳେଇ ଆସିଲି ଆଶ୍ରମ। ଆଶ୍ରମରେ ଆସିକି 3ଟା ବେଳେ ପହଞ୍ଚିଲି। ସେତେବେଳେ ପୁରା ନିଶୁନୁ ମା ଶିଶୁନନ୍ଦ ଗାନ୍ଧୀଙ୍କର ଚାରିପଟେ ବେଢ଼ା ବୁଲୁଥାଏ, ଛାତ ପଡ଼ିଥାଏ, କିନ୍ତୁ ଆବଦ୍ଧ ନଥାଏ। ବାବା ରହୁଥାନ୍ତି କୋଠା ତଳ, କୋଠା ରହୁଥାନ୍ତି। ସେଠୁ ମୁଁ ବାବାଙ୍କୁ ସବୁ ଦେଖିନି। 77 ମଧ୍ୟ ଆସିଥିଲି, କିନ୍ତୁ ତାଙ୍କର ତ କୃପା ନାହିଁ। ମୁଁ ବିଇଡ଼ି ପରୀକ୍ଷା ଚାକିରି କରିସାରିଲା ପରେ ପ୍ରାୟ 90 89ରେ ଆସି ପହଞ୍ଚିଲି। 89ରେ ପହଞ୍ଚିଲା ପରେ ବାବାଙ୍କୁ ଚିହ୍ନିନି, ଜାଣିନି, କ'ଣ କରିବି, ମାନେ ଗୁରୁ ଗ୍ରହଣ କରିବି କେମିତି, ବାବା ମୋତେ ଦେବେ କି ନ ଦେବେ, ମୋର ଭୟ ଲାଗୁଥାଏ, ପୁରା ଦେହ ଥରୁଥାଏ, ମୁଁ କ'ଣ କରିବି? ସେଇ ସମୟ ଜଣେ ସେବକ ଯାଇ ପହଞ୍ଚିଲେ। ମୁଁ କହିଲି ବାବା ଅଛନ୍ତି? ନା, ବାବା ବିଶ୍ରାମ ନେଇଛନ୍ତି, ଆସିବେ, ତଳକୁ ଆସିବେ। ସେଠୁ ତାପରେ ମୁଁ କହିଲି ବାବା କ'ଣ ଦୀକ୍ଷା ଦିଅନ୍ତି? ନା, ବାବାଙ୍କ ଇଚ୍ଛା, ବାବା ଯାଉଥିବେ ବାଟରେ ଗାଈ ଜଗଳ ପିଲାକୁ ଡାକିକି ଗୁରୁ ଶିଷ୍ୟ ମାନେ ଦୀକ୍ଷା ଦେଉଥିବେ, ଆପଣଙ୍କ ଭାଗ୍ୟ, ବାବା ଯାହା କହିବେ। ମୋର ଆହୁରି ମୋତେ ଭୟ ଲାଗିଲା, ମୁଁ କହିଲି କ'ଣ କରିବି ପ୍ରକୃତରେ, ମୋତେ ଦୀକ୍ଷା ପାଇପାରିବିନି ବୋଧେ। ଆଉ ତାପରେ କିଛି ସମୟ ଗଲା, ତାପରେ ମୁଁ ବସିଥାଏ। ମୁଁ କହିଲି ବାବା ଆସି, ଆଉ ଜଣେ ଆସିଲେ, ମୁଁ କହିଲି ବାବା ଆସିବେ? ନା, ବାବା ବସିଛନ୍ତି ଆମ୍ବ ଗଛ ମୂଳେ, ବାବା ଚେୟାରରେ ବସିଥାନ୍ତି। ମୁଁ ସିଆଡ଼ୁ ଆସି ପହଞ୍ଚିଲି, ଆସିକି ପ୍ରଣାମ କଲି, ସାନ ପ୍ରଣାମ କଲି। ବାବା କହିଲେ କେଉଁଠୁ ଆସିଛ? ମୁଁ କହିଲି ପାଇଲ ଗ୍ରାମ ଆସିଛି। ନା କ'ଣ? ମୁଁ କହିଲି ଦୀକ୍ଷା ନେବି। ନା ଆଣ୍ଠେଇ ପଡ଼। ଆଣ୍ଠେଇ ପଡ଼ିଲି, କାନରେ କହିଲେ, ନିଜ ସ୍ୱହସ୍ତରେ ମଧ୍ୟ ମୋତେ ଲେଖିଦେଲେ। ସେ ଭାଗ୍ୟ ମୋର, ସେ ବାବାଙ୍କର ଲେଖା ଅଛି, ସ୍ୱହସ୍ତରେ ମୋତେ ଲେଖିଦେଲେ, ମୁଁ ବଡ଼ ଭାଗ୍ୟବାନ ମନକୁ ମନେ କରେ। ତାପରେ କହିଲେ କ'ଣ ହେଇଛି? ମୁଁ କହିଲି ଏଇଭଳି ବାବା ଚାକିରିରେ ପଇସା ନାହିଁ, ବାହାଘରଟି ହେଇଯାଇଛି, ଆଉ କେମିତି ଚଳିବି, କ'ଣ କରିବି? କହିଲେ ପ୍ରାର୍ଥନା ନେ, ଦୀକ୍ଷା ଗ୍ରହଣ, ସବୁଦିନ ଯେଉଁ ମନ୍ତ୍ର ଦେଲେ ଜପ କରିବୁ, ପ୍ରାର୍ଥନା ବହି ନେଇଯା ପଢ଼ିବୁ, ତ ଆସ୍ତେ ଆସ୍ତେ ସବୁ ଠିକ୍ ହେଇଯିବ। ମୁଁ ଅଦ୍ୟାବଧି ସେଇଦିନ ଠାରୁ ଏପର୍ଯ୍ୟନ୍ତ ବି ଗୁରୁଦେବଙ୍କର ବାକ୍ୟକୁ ପାଳନ କରି ଆସିଛି।
ସକାଳ ସନ୍ଧ୍ୟାବେଳେ ଯାହା ନୀତି ନିୟମ ପ୍ରାର୍ଥନା ମୁଁ କରେ, ଗୁରୁଙ୍କ ପୂଜା କରେ। ତାପରେ ଆସ୍ତେ ଆସ୍ତେ ମୁଁ ପଇସା ପାଇଲି, ଆଉ ଆର୍ଥିକ ଅବସ୍ଥା ଟିକେ ସ୍ୱଚ୍ଛଳ ମଧ୍ୟ ହେଲା। ଏଇଭଳି ଭାବରେ ଯେଉଁ ଜୀବନର ଯେଉଁ ଥିଲା କଷ୍ଟ, ଗୁରୁଙ୍କ କୃପାରୁ ତା ଆସ୍ତେ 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 ପ୍ରଶମିତ ହେବାକୁ ଲାଗିଲା, ଭଲ ହେବାକୁ ମୋ ଜୀବନଟା ଭଲ ଗତି କଲା। ମୁଁ ଭାବୁଥିଲି ଯେ ଆଉ ଗୋଟେ କଥା, ସେତେବେଳେ ଆମ ସ୍କୁଲ ଯେଉଁ ଏଡେଡ଼ ସ୍କୁଲ ଥିଲା, ସେତେବେଳେ ଆମର ସ୍କୁଲଟା ଥିଲା 60% ଇଏରେ ଥିଲା, 100% ନଥିଲା। ମୁଁ ଭାବିଲି ବୋଧେ ଆମର ଇଆଡ଼େ ପାଇବନି, ମୋର ଆହୁରି ଦୁଃଖ ବଢ଼ିଯିବ। ତେଣୁ ବାବାଙ୍କୁ ସବୁବେଳେ ଜଣାଉଥାଏ, ମୋର 60% ସ୍କୁଲ ମିଳିବନି, ଯଦି ଆପଣ ଦୟା ନ କରିବେ ତାହେଲେ ମିଳିପାରିବ ନାହିଁ। ତେଣୁ ବାବାଙ୍କ ପାଖରେ ଗୁହାରି କରିଥିଲି, ଯାହା ସମଗ୍ର ଓଡ଼ିଶାରେ 100% ସ୍କୁଲ ପାଇଲା, ଏଡ଼୍ ପାଇଲା, ଆମର ବାଲିକଣି 60% ଗୋଟିଏ ସ୍କୁଲ ପାଇଲା। ତେଣୁ ମୁଁ ନିଜ 60% ପାଇଲି, ମୋର ଆର୍ଥିକ ଅବସ୍ଥା ମୋର ବଳ ଆସିଲା, ଗୁରୁଙ୍କ କୃପାରୁ ବଳ ଆସିଲା, ମୁଁ ପଇସା ଦରମା ପାଇଲି, ଚାଲି ଚାଲି ମୋର ଚାଲିଲା। ତାପରେ ମୁଁ ଗୁରୁଦେବଙ୍କର ବାକ୍ୟ, ସିଏ ମୋର ଜୀବନର ମାର୍ଗଦର୍ଶନ ହେଲେ। ସେବେଠାରୁ ଏପର୍ଯ୍ୟନ୍ତ ଯାହା ଯେଉଁଠି କରେ, ଯେମିତି ଯାହା ଯେଉଁଠି କରିବି, ତାପରେ ଆସି ବାବାଙ୍କର ଜଣାନ୍ତି ଏବଂ ବାବାଙ୍କଠୁ ଆଶୀର୍ବାଦ ନିଏ।
ଜଣାନ୍ତି
ବାବା ଯଦି କହିବେ ହଁ କର କରିବି, ନ କହିବେ କରିବିନି। ତେଣୁ ଏଇଭଳି ଭାବରେ ଆଉ ଗୋଟେ ଅଲୌକିକ ଘଟଣା ହେଉଛି, ମୁଁ ଏଇଭଳି ଚାଲିଥାଏ, ମାନେ ସେତେବେଳେ ବାବାଙ୍କର ଶିଷ୍ୟତ୍ୱ ଗ୍ରହଣ କରିସାରିଲା ପରେ ଦେହଟା ମୋର ଅସୁସ୍ଥ ହେଇଗଲା, ଆଜମା ହେଲା, ତଣ୍ଟିରେ ନିଶ୍ୱାସ ଗଲାନି। ମୁଁ ଭାବିଲି ମୁଁ ଆଉ ବଞ୍ଚିବିନି, ପାଠ ପଢ଼େଇ ପାରିଲିନି ପିଲାଙ୍କୁ, ଚକ ଧରି ପାରିଲିନି। ମୁଁ କହିଲି ଏ ଘଟଣା କ'ଣ ହେଲା? ତାପରେ ଦିନେ କ'ଣ କଲି, ସ୍କୁଲ ଛୁଟି କରିଦେଇକି ମୁଁ ସେଇଠୁ ସାଙ୍ଗେ ସାଙ୍ଗେ ସାଇକେଲ ଧରି ପଳେଇ ଆସିଲି ଆଶ୍ରମକୁ। ଆସିଲା ବେଳକୁ ବାବା ବସିଛନ୍ତି, ଶିଶୁନନ୍ଦ ଠାକୁରଙ୍କର ମୁଖଶାଳା କଡ଼ରେ ବସିଛନ୍ତି, ବିଧିମାନ କରିଥାନ୍ତି। ମୁଁ ସିଆଡ଼ୁ ଧଇଁସଇଁ ହେଇଗଲି। ବାବା କହିଲେ କ'ଣ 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 ହେଇଛି? ମୁଁ କହିଲି ବାବା ମୁଁ ଆଉ ବଞ୍ଚିବିନି, ମୋ ନିଶ୍ୱାସ ନେଇପାରୁନି, ଜୀବନ ନିଶ୍ୱାସ ଏଠି ବନ୍ଦ ହେଇଯାଉଛି, ଧଇଁ ହେଇଯାଉଛି, ପୁରା କଫ ଅମକ ଢମକ, ଏ ବହୁତ ଦିନ ହେଲାଣି, କ'ଣ କରିବି? ବାବା କହିଲେ ଆଣ୍ଠେଇ ପଡ଼, ଆଁ କର। ବାବା ଫୁଙ୍କିଦେଲେ, ତାପରେ ଛାତିରେ ଏଠି ହାତ ମାରିଦେଲେ। ତାପରେ ଠାରୁ ସେ ରୋଗ ମୁଁ ଏପର୍ଯ୍ୟନ୍ତ ଦେଖିନି। କି ଶକ୍ତି, କି ମାହାତ୍ମ୍ୟ! ତେଣୁ ଲୋକମାନେ ବାବା ତ ଓଡ଼ିଶା ଦେଲେ ମଧ୍ୟ କହିବେ କ'ଣ ମେଡ଼ିସିନ ଖାଅ, କିନ୍ତୁ ବାବାଙ୍କ ଫୁଙ୍କା ଯେ ମୋ ଜୀବନର ସେ ରୋଗଟା ଏଭଳି ଦୂରେଇ ଦେଇଛି, ଏପର୍ଯ୍ୟନ୍ତ ମୁଁ ଆଉ ତାକୁ ଦେଖେଇ ପାରୁନି।
ସେ ରୋଗ ଆଉ ନାହିଁ।
ନାହିଁ, ଜମା ଏପର୍ଯ୍ୟନ୍ତ ବି ନାହିଁ। ଧଇଁ ସଂସ ସବୁ ଯାଇଛି, କୁଆଡ଼େ ଯାଇଛି।
କେବେଠାରୁ ଏଟା?
ସେ ପ୍ରାୟ 95 ହେବ, 95 ମସିହା 96 ମସିହା ବୋଧେ ହେବ। ବାବା ଛାତିରେ ହାତ ମାରିଦେଲେ, ଫୁଙ୍କିଦେଲେ। ତେଣୁ ବାବାଙ୍କର ସେତେ ଝଡ଼ା ଫୁଙ୍କା ଏତେ ଇଏ ଥିଲା, ସେ ଫୁଙ୍କା ମୁଁ ନିଜେ ଅନୁଭୂତି, ସେ ଫୁଙ୍କାରେ ରୋଗ ପ୍ରଶମିତ ହେଇଯାଇଛି। ଯେତେ ସେ ମୁଁ ଯେତେବେଳେ ନିଶ୍ୱାସ ଯିବନି, ଭେଣ୍ଟ ଗୋଟେ ଥାଏ ଔଷଧ ଖାଇଦିଏ, ନିଶ୍ୱାସ ଯାଏ, କିଛି ସମୟରେ ପୁଣି ସେଆ ହେଇଯିବ। କିନ୍ତୁ ସେଇ ବାବାଙ୍କର ଫୁଙ୍କା ପରେ ତା ପର୍ଯ୍ୟନ୍ତ ଆଉ କିଛି ନାହିଁ ପର୍ଯ୍ୟନ୍ତ। ତେଣୁ କି ମହାତ୍ମା, କି ଅଲୌକିକ ଗୁରୁଙ୍କର କି ଆଲୌକିକ ଶକ୍ତି ଅଛି। ତେଣୁ ସମସ୍ତେ ଜାଣିବା ଦରକାର, କିନ୍ତୁ ସେଇଭଳି ବିଶ୍ୱାସ ରଖିବା ବି ଦରକାର। ତେଣୁ ଇଏ ଗୋଟେ ଅଲୌକିକ ଶକ୍ତି ଘଟଣା। ତାପରେ ଆଉ ଗୋଟେ ଅଲୌକିକ ଘଟଣା ହେଉଛି, ମୁଁ ମାନେ ଯେତେବେଳେ ଚାକିରି କରିଛି ବିଇଡ଼ି ଏ କରିକି ଏଡେଡ଼ ସ୍କୁଲ କରିଛି, ପଇସା ପାଇନଥାଏ, ପଇସା ତାପରେ ପାଇଲି ତ, ପଇସା ପାଇଲା ପରେ ପୁଣି ମିସେସ୍ଙ୍କ ସିଟି କ୍ୱାଲିଫିକେସନ୍ ଥାଏ, ବାହାରିଥାଏ ସିଟି, ମୁଁ ପକେଇଲି ସିଟି, ବାବାଙ୍କ ମାନେ ହେଇଯାଇଥାନ୍ତା, ଚାକିରି ବି ହେଇଯାଇଥାନ୍ତା। ମୁଁ କାଗଜପତ୍ର ଧରିକିରି ସେ ପୋଷ୍ଟିଂ ହେବେ, ମୁଁ ଧରିକି ବାବାଙ୍କ କତିକି ଆସି ପହଞ୍ଚିଲି। ବାବା ଆମର ତୁଳସୀ ମଣ୍ଡପରେ ବିଦ୍ୟମାନ ଥାନ୍ତି। ମୁଁ ଯାଇ ପହଞ୍ଚିଲି, କହିଲେ କ'ଣ କ'ଣ? ମୁଁ କହିଲି ବାବା ଆଉ ମିସେସ୍ଙ୍କର ଚାକିରି ସିଟି ତ ପାସ୍ କରିଛି, ଚାକିରିଟି ହେବ, ଆଉ ସେଥିପାଇଁ ଆଇଛି ଆପଣଙ୍କ। ନା ତୁ ବା ଚାକିରି କରୁଛୁ, ସିଏ କ'ଣ ଚାକିରି କରିବ? ସିଏ ଯେଉଁ ଚାକିରିଟା କରିବ, ଜଣେ ଅସହାୟ ପିଲା ଯଦି ସିଏ ଚାକିରିଟା ଇଏ ନ କରିବ, ଅସହାୟ ପିଲା ଜଣେ ପାଇବ, ତାହେଲେ ସିଏ ବଞ୍ଚିଯିବ। ଜଣେ ଚାକିରି କଲେ କ'ଣ ହେବନି? ତେଣୁ ସେ ଚାକିରି କରିବନି। ମାନେ ବାବାଙ୍କର ଏଇ କଥା ଶୁଣିଲା ପରେ ଆଉ ଚାକିରି ପରି କ'ଣ ବାବା ମାନେ ସେଇଥିପାଇଁ ଶୁଣନ୍ତୁ, ଆଜି ସମଗ୍ର ଭାରତବର୍ଷରେ ବାବା ଯେଉଁ ଭାରତ ସରକାର ଦେଇଛନ୍ତି, ପଦ୍ମ ଉପାଧି ଦେଇଛନ୍ତି ସୋସିଆଲ ୱାର୍କ ପାଇଁ, ବାବାଙ୍କର ଇଏ କ'ଣ ସୋସିଆଲ ୱାର୍କ ନୁହଁ? ମୋ ମିସେସ୍ ଚାକିରି କରିଥାନ୍ତା, ଆଉ ଜଣେ ପାଇପାରିନଥାନ୍ତା। ତେଣୁ ଗୁରୁଦେବ କହିଲେ ନାଇଁ, ତୋ ସ୍ତ୍ରୀ ଚାକିରି କରିବନି, ତାପରେ ତ ଆଉ ଜଣେ ଅନାଥ ଲୋକ ଯିଏ ଅସହାୟ ସିଏ ପାଇବ, ତୁ ଚାକିରି କରୁଛୁ, ତୋ ସ୍ତ୍ରୀ ଚାକିରି କରିବନି। ଶିରୋଧାର୍ଯ୍ୟ କରି ବାବାଙ୍କର ବା ଗୁରୁଦେବଙ୍କର କଥାକୁ ମୁଁ ମୋ ଟୋଟାଲି ଆଉ ଚାକିରି କରେଇଦେଲି ନାହିଁ।
ଚାକିରି ସେଇଠୁ ଚାକିରି ହିଁ ରହିଗଲା। ଚାକିରି ଆଉ କଲିନି।
ବିଶେଷ ଆଉ ଚାକିରି କଲେନି?
ଗୁରୁଙ୍କ ବାକ୍ୟ, ଗୁରୁଙ୍କ ବାକ୍ୟ ଚିରସାଜ, ମୁଁ ଶୁଣି ମାନେ ମାନିବି। ବାବା ମନା କରିଛନ୍ତି ମାନେ ମୁଁ ଆଉ ସେଇଦିନ ଯାଇକି ରଖିଦେଲି ସାର୍ଟିଫିକେଟ୍। ସେ ସାର୍ଟିଫିକେଟ୍ ଥୁଆ ହେଇଛି ଆଲମିରାରେ। ଏବେ କିଛି ଅସୁବିଧା ହେଲେ ଚାକିରିଟା କରିଥାନ୍ତି, ବିଶେଷ କହେ। ମୁଁ କହିଲି ଗୁରୁ ବାକ୍ୟ, ଗୁରୁ ଆମକୁ କ'ଣ ଦେଇନାହାନ୍ତି। ତାପରେ ଆଉ ଗୋଟେ କଥା, ବା ଥରେ ଘର ଆମର ଚାଳ ଘର ଥାଏ, ଘର କରିବି ବୋଲି ମୁଁ ତିର୍ତ୍ତୋଲରେ ଜାଗା କିଣିବାକୁ ବସିଲି। ବାବା କହିଲେ ତିର୍ତ୍ତୋଲ କାହିଁ ଜାଗା କିଣିବୁ, ଗାଁରେ କର। ପାଠ ପଢ଼ି ଯଦି ସମସ୍ତେ ବାହାରୁ, ତାପରେ କଟକ କି ଭୁବନେଶ୍ୱର ମୁଁ ପଳେଇଥାନ୍ତି। କହିଲି ବାହାରେ ବାବା ବାହାରେ କିଣିବି ନା ଗାଁରେ। ମାନେ ସୋସିଆଲ ୱାର୍କ ବାବାଙ୍କର କେତେ ଚିନ୍ତାଧାରା ଲୋକମାନଙ୍କ ପାଇଁ। ବାହାରେ ଯଦି ଗାଁ ସମସ୍ତେ ପଳେଇବେ, ଗାଁରେ କିଏ ରହିବ? ଗାଁରେ ତୁ ଘର କରିବୁ, ବାହାରକୁ ଯିବୁନି, ଘରେ ହିଁ ତୁ ଏ ଗାଁରେ ତୁ ଘର କରି ତୁ ରହିବୁ। ବାବାଙ୍କ ଗୁରୁଦେବଙ୍କ କଥାକୁ ସୁଧାର କରି ମୁଁ ଘରେ ଗାଁରେ ଘର କଲି, ଆଉ ବାହାରକୁ ଗଲିନି। ତିର୍ତ୍ତୋଲ ଜାଗା ଛାଡ଼ିଦେଲି, ଭୁବନେଶ୍ୱର କଟକ ଗଲିନି। ମୁଁ କହିଲି ପିଲାମାନଙ୍କ ପିଲା ଏଇଠୁ ପାଠ ପଢ଼ିବେନି ନା, ପିଲା ପାଠ ପଢ଼ିବି, ଆଜି ମଣିଷ ହେଇଛନ୍ତି, କିଛି ଅସୁବିଧା ନାହିଁ ବାବାଙ୍କ କୃପାରୁ। ତେଣୁ ଇଏ ଗୋଟେ ଅଲୌକିକ କଥା। ବାବାଙ୍କ ଆଦେଶରେ ଘର କରି ମୁଁ ଯଦି କଟକ ଭୁବନେଶ୍ୱର ଥାନ୍ତି ଯାହା ପାଇନଥାନ୍ତି, ଗୁରୁଦେବଙ୍କ କୃପାରୁ ମଧ୍ୟ ପାଇଛି। କ'ଣ ପାଇଛି ନା ଗାଡ଼ି ଖଣ୍ଡେ କାର୍ କରିପାରିଲି। ମୋର ଶିକ୍ଷକ ଜଣେ ମାନେ ଇଏ ଗାଁ କାର୍ ଖଣ୍ଡେ କରି ଚଢ଼ି ଯାଇପାରୁଛି। ଆଉ ଘର ବିଲ୍ଡିଂ ଯାହା ଭଲ ବିଲ୍ଡିଂ ବି କରିଛି ଆନନ୍ଦରେ। ତାପରେ ଆଉ ଗୋଟେ କଥା, ଗୁରୁଙ୍କ ଏଇ ପାଖରେ ରହିଲେ ଗୁରୁଙ୍କ ଦର୍ଶନ ସବୁବେଳେ ମୁଁ କରିପାରୁଛି। ଚାକିରି କରିଥିବା ସମୟରେ ମୁଁ ଥରେ ଆସିଥିଲି ଆଶ୍ରମ, ମେଡ଼ିକାଲ କ୍ୟାମ୍ପ ଚାଲିଥାଏ। ଫାଷ୍ଟ ମେଡ଼ିକାଲ ଯେତେବେଳେ ଆରମ୍ଭ ହେଲା, ମାନେ ବହୁତ ଲୋକ ଜନାକୀର୍ଣ୍ଣ ଆସନ୍ତି ବହୁତ। ସେ ସମୟରେ ଟିକେ ଭଲେଣ୍ଟିୟର କରିବା ପାଇଁ ଲୋକ କିଛି ମୋତେ ମନୁ ଭାଇ କହିଲେ, ରବି ସାର୍, ଆଉ ତୁମେ ତ ଚାକିରି କରିଛ, ରବିବାର ଦିନ ଆସୁନ, ଗୁରୁଙ୍କ ପାଇଁ ଗୋଟେ ଦିନ ସାକ୍ରିଫାଇସ୍ କରୁନ, ଏଇ ମେଡ଼ିକାଲ କ୍ୟାମ୍ପରେ ବସିବ। ମୁଁ ବାସ୍ତବ ଚିନ୍ତା କଲି, ମୁଁ କହିଲି ପ୍ରକୃତ କଥା, ମୁଁ ସଂସାରୀ, ସଂସାରରେ ମୋତେ ରଖିଛନ୍ତି ଗୁରୁଦେବ, ତ ମୁଁ 6 ଦିନ ସଂସାର କାମ କରିବି, ଗୋଟେ ଦିନ ଗୁରୁଙ୍କ କାମ କରିବି। ତେଣୁ ସେଇ ଚାକିରି ପିରିୟଡ଼ ସମୟରେ ମୁଁ ସବୁଦିନ ରବିବାର ଆଶ୍ରମ ଆସେ, ମେଡ଼ିକାଲ କ୍ୟାମ୍ପରେ ଭଲେଣ୍ଟିୟର ବି କରେ, ଗୁରୁଙ୍କ ଦର୍ଶନ କରେ। ଏକରେ ହେଲା ଜନସେବା, ଦୁଇରେ ହେଲା ଗୁରୁଙ୍କ ଦର୍ଶନ। ସେ ଏବେ ରିଟାୟାର୍ଡ଼ ହେଲା ପରେ ମଧ୍ୟ ଚାଲିଛି, ଚାକିରି ଥିବା ସମୟ ଚାଲିଥିଲା, ଏବେ ବି ଚାଲିଛି। ତେଣୁ ଏ ଜିନିଷ ହେଉଛି ବାବାଙ୍କର ମାନେ ମୋ ପାଇଁ ବହୁତ କୃପା। ତେଣୁ ଚାକିରି ସମୟରେ ତାହେଲେ ଆଉ ଗୋଟେ କଥା ମନେ ପଡ଼ୁଛି, ମୁଁ ଯାଉଥିଲି, ମୁଁ ଯାଏ ଚିକିଣିଆ, ଘର ପାଖରୁ ମୋର 30 କିଲୋମିଟର 35 କିଲୋମିଟର ହେବ। ମୁଁ ସବୁବେଳେ ଆସେ। ତାହେଲେ ରବିବାର ଆସିଛି, ବାବାଙ୍କ ଦର୍ଶନ କଲି। ବାବା କେଉଁଦିନ ସେମିତି ଦିଅନ୍ତିନି ତୁଳସୀ, ଡାକିଦେଲେ ରବି ନେ ତୁଳସୀ ରଖ ନେ। ମୁଁ ତୁଳସୀ ରଖିଥିଲି, କ'ଣ ତୁଳସୀ ରଖି ପାଖରେ ରଖିଲି। ତା ପରଦିନ ମୁଁ ସେତେବେଳେ ବାଇକ୍ ଟିକେ ଶିଖିନଥାଏ, ପୁଅ ନେଇ ମୋତେ ଯାଉଥାଏ ଚିକିଣିଆ ତିଆର ଛାଡ଼ିବାକୁ ଜୟପୁର ଏପଟକୁ। ମୁଁ ଯାଉଛି ରାସ୍ତାରେ, ଗୋଟେ କାର୍ ପଛରେ ଆସିକିରି ମାନେ ବାଡ଼େଇ ଦେଇଥାନ୍ତା ତ ଆଉ ଘଷି ଦେଇକି ପଳେଇଲା। ପଛରେ ଯାଉଛି, ତାଙ୍କ ହାଲା ପଡ଼ି ପଡ଼ିଲା, ବାଡ଼େଇଲା ବାଡ଼େଇଲା ବାଡ଼େଇଲା। ତାପରେ ସେମାନେ କହିଲେ ସିଏ କେମିତି ମାନେ ଖସିକିରି ପଳେଇଲା, ମୁଁ ସେଠି ମୁଁ ବଞ୍ଚିଗଲି, ନହେଲେ ପୁରା ଷ୍ଟେଟ୍ରେ ଏ। ତେଣୁ ମୁଁ ଭାବିଲି ଗୁରୁଦେବ ଯେଉଁ ମୋତେ ତୁଳସୀ ଦେଇଛନ୍ତି ମୋ ପକେଟରେ ଅଛି, ଟିକେ ଅସୁବିଧା ନାହିଁ। କିନ୍ତୁ ବାବାଙ୍କ ନିର୍ଦ୍ଦେଶରେ ମୁଁ ସବୁବେଳେ ଗୀତା, ପ୍ରାର୍ଥନା ବହିଟି, ବାବାଙ୍କର ବିଗ୍ରହ ସବୁ ମୁଁ ରଖିଥାଏ ସବୁବେଳେ, ଏବେ ବି ସୁଦ୍ଧା ବି ଅଛି, କିଛି ନାହିଁ। ତେଣୁ ମୁଁ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ମୁଁ ମୋର ପରିବାରକୁ ସମ୍ପୂର୍ଣ୍ଣ ଭାବରେ ଶ୍ରୀ ଗୁରୁଦେବଙ୍କର ଶ୍ରୀଚରଣ ମଧ୍ୟରେ ସମର୍ପି ଦେଇଛି, ଯାହାଦ୍ୱାରା କି ଏପର୍ଯ୍ୟନ୍ତ ମୋର କୌଣସି ଅସୁବିଧା ନାହିଁ। ଗୁରୁଙ୍କ କୃପାରୁ ମୁଁ ସୁସ୍ଥ ଜୀବନ ଯାପନ କରୁଛି ଏବଂ ପାରିବାରିକ ଜୀବନ ଶାନ୍ତିରେ ପାଇଛି ଏବଂ ଗୁରୁଙ୍କ କାମ କରୁଛି, ସତ୍ସଙ୍ଗକୁ ଆସୁଛି, ଘର କାମ ସବୁ କରୁଛି।
ଆଶ୍ଚର୍ଯ୍ୟ ହେଲୁ ଯେ ଏ ସାପ ଆସିଲା କେଉଁଠୁ, ହୁଙ୍କା ଭିତରେ ଚଢ଼ିଲା, ତ ଗାଡ଼ ନାହିଁ, ପଶିଲା କେମିତି? ଏଇ ବାବଦରେ ତେବେ ଯାହା ହଉ, ସେ ଯୁଆଡ଼େ ଯାଉ ଯାହା କରୁ, ଆମେ ତ ସପ୍ତାହ ଚାଲିଛି, ଭାଗବତ ପଢ଼ା ଚାଲିଛି, ଆମର ସେଥିରେ କ'ଣ ଅଛି, ସେ ସାପ ଯୁଆଡ଼େ ଯାଉ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।